ଜଲ୍ଲାଦ ସ୍ୱାମୀ କାଠ ଫାଳିଆରେ ସ୍ତ୍ରୀକୁ ବାଡ଼େଇ କଲା ହତ୍ୟା। ସାମାନ୍ୟ ଖାଇବାକୁ ଦେବାରେ ତଥା ତରକାରୀ ଦେବାରେ ବିଳମ୍ବ କରିବାରୁ ସ୍ତ୍ରୀକୁ ଅତି ନିର୍ମମ ଭାବରେ ବାଡ଼େଇ ବାଡ଼େଇ କରିଛି ସ୍ୱାମୀ ହତ୍ୟା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଏଭଳି ଘଟଣା ଘଟିଛି ଖଡ଼ିକୋଶଳ ଗ୍ରାମରେ। ସାମାନ୍ୟ କଥାରୁ ଜଘନ୍ୟ କାଣ୍ଡ। ତେବେ ସ୍ତ୍ରୀକୁ ନିର୍ମମ ଭାବରେ ବାଡ଼େଇ ବାଡ଼େଇ ହତ୍ୟା କରିଛି ସ୍ୱାମୀ। ଏଭଳି ଘଟଣା ଘଟିଛି ଉଦଳା ଥାନା ଖଡ଼ିକୋଶଳ ଗ୍ରାମରେ। ଖଡ଼ିକୋଶଳ ଗ୍ରାମରେ ଗଦାଧର ଭକ୍ତା ଗତକାଲି ସନ୍ଧ୍ୟା ସମୟରେ ନିକଟସ୍ଥ ହାଟରୁ ସଉଦା କରି ଫେରିବା ପରେ ସ୍ତ୍ରୀକୁ ଖାଇବାକୁ ମାଗିଥିଲେ। ଆଉ ସ୍ତ୍ରୀ ଭକ୍ତା ଖାଇବା ନିମନ୍ତେ ବାଢ଼ିଥିବା ବେଳେ ତରକାରୀ ଦେବାରେ ବିଳମ୍ବ କରିଥିଲେ, ଯାହାକୁ ନେଇ ଉତ୍କ୍ଷିପ୍ତ ହୋଇଉଠିଥିଲା ଗଦାଧର। ତେବେ ଏକ କାଠ ଫାଳିଆରେ ସ୍ତ୍ରୀର ମୁଣ୍ଡକୁ ମରଣାନ୍ତକ କରିଥିଲା ଆକ୍ରମଣ। କେବଳ ମୁଣ୍ଡ ନୁହେଁ, ହାତ ଏବଂ ଗୋଡ଼ରେ ଅତି ନିର୍ମମ ଭାବରେ ବାଡ଼େଇଥିଲା ଗଦାଧର। ଏହାପରେ ସ୍ତ୍ରୀ ଦୁଃଖୀ ଗୁରୁତର ହୋଇପଡ଼ିବାରୁ ତାକୁ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ଘଟିଥିଲା, ଯାହାକୁ ନେଇ ଉଦଳା ପୋଲିସ ଅଭିଯୁକ୍ତ ସ୍ୱାମୀ ଗଦାଧରକୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଥିବା ବେଳେ ଅନ୍ୟପଟେ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପଠାଇଛି। ଆଉ ଏଭଳି ଏକ ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ଦୁର୍ନୀତି.in।
ତମ ସ୍ତ୍ରୀକୁ ମାରିଲ?
ସେ ତରକାରୀ ବିଷୟରେ।
କ'ଣ ହେଲା?
ଖାଲି ଦୁଇଟା ବାଡ଼ି ପିଟି ଦେଇছে ଆଉ।
ଗୋଟେ କ'ଣ ତରକାରୀ ନେଇ କ'ଣ ହେଲା?
ସେ ତରକାରୀ ଟିକେ ସେ ରୋଷେଇ କରି ପାରିଲାନି ସକାଶରେ ପିଟି ଦେଲି ଟିକେ।
ଲେଟ୍ ହେଲା ବୋଲି?
ଲେଟ୍ ହେଲା ବୋଲି।
କେଇଥିରେ ପିଟିଲ?
କାଠ ଫାଳିଆ ଆଉ ଗୋଟେ ଏତିକି ଟିକେ କାଠ ଫାଳିଆ ଏଠି ଆଉ।
ପିଟି କ'ଣ କଲ ତାପରେ?
ତାପରେ କ'ଣ ହବ?
ହସ୍ପିଟାଲକୁ ଆଣିଲ?
ଆଣିଲେ।
ନେଇକି ତାପରେ?
ତାପରେ କଟିଗଲା ଆଜି ଗଲା ରାତିରେ ଆଉ।
ଓହୋ।
2 ଦିନ ହେଲା। କାଲି।
ପୂର୍ବରୁ ମାରିଲଣି ତାକୁ?
କାଲି ସୀତାଚନ୍ଦ୍ର ଛକରେ ସେଠି ପଠେଇଦେଲେ ଟିକେ, ସେଠି ପାରିଲେନି।
ହଉ।
ତାର ସ୍ୱାମୀ କ'ଣ ତାକୁ ଖାଇବା ମାଗିଲା, ଡେରି ହେଲା ବୋଲି ସେ ତା କାଠ ଫାଳିଆରେ ପିଟିଦେଲା, ତା ମୁଣ୍ଡ ଫାଟିଗଲା। ତାକୁ ହସ୍ପିଟାଲ ଆଣିଥିଲା, ହସ୍ପିଟାଲରେ ମରିଗଲା। ସେଥିରେ ଆମର କେସ୍ ହେଇଛି, ତଦନ୍ତ ଚାଲିଛି, ଆକ୍ୟୁଜ୍ ଅଟକ ଥାନାରେ ଅଟକ ଅଛି।
କେସ୍ ନମ୍ବର କେତେ ରହିଛି?
43/19।
ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତ ନିକଟରୁ କିଛି ଜଣାପଡ଼ିଲାନି, କେବଳ ସେ ଗୋଟିଏ କାରଣ ନା ଆଉ କିଛି କାରଣ?
ହଁ, ସେଥିପାଇଁ ସେ କହିଲା ମୁଁ ମାଗିଲା ଖାଇବାକୁ, ତାପରେ ପିଟିଦେଲି ଆଉ ରାଗିକି ପିଟିଦେଲି ହସ୍ପିଟାଲରେ।